ଏଇଠି।
ଏ ବୋପା ମା, ଚାହିଁଛନ୍ତି କି? ଚାହିଁଛନ୍ତି କି? ଏ ମାଇ ଆଙ୍କର।
ଗଣେଶ। ଏଇଠି।
ସିଆଡ଼େ ଯା, ସିଆଡ଼େ ଯା।
ଯାହା ତ ଅବସ୍ଥା ହେଇ ପଡ଼ିଛି। ଏଇଟା ପିନ୍ଧିବା।
ହଁ, ହଉ।
ସେଇଠି ସିଆଡ଼େ କରିବି।
ବାମୁଣ ତ ତୁ ବାମୁଣ, ସେ ବାମୁଣ, ସେ ବାମୁଣ। ଆଉ ଜଣେ କାଢ। ସବୁ ଦୀପରେ ଲଗା, ଚଢୁଆ ମାନଙ୍କର ଅଛି।
ଚପଲ ପିନ୍ଧି ଯା। ଚପଲ ପିନ୍ଧି।
ସିଆଡ଼େ ପଳେଇ ଆସେ। ଓ।
ସିଆଡ଼େ ଅଛି।
ଦେଖିଏ ସାଷ୍ଟାଙ୍ଗ ଠାରୁ ଅଶ୍ୱପତି ରାଜା ନିୟମରେ ମନ୍ତ୍ର ଜପନ୍ତି। କେତେ ଦିନ ଉତ୍ତାରୁ ସେହି ମନ୍ତ୍ର ପ୍ରଭାବରୁ ଏକ ଦୁହିତା ଶୁଭ ଲଗ୍ନରେ ଜନ୍ମ ହେଲା। ଏ ସେହି ଦୁହିତା ସାବିତ୍ରୀ ମନ୍ତ୍ର ପ୍ରଭାବରୁ କହିଲେ, ସେ କାହାର ପୁତ୍ର, କିପରି ତାଙ୍କୁ ଦୁହିତା ଦାନ ଦେବା? ଏହିପରି କଥାବାର୍ତ୍ତା ସମୟରେ ନାରଦ ମହାମୁନି ପ୍ରବେଶ ହେଲେ। ରାଜା ନାରଦ ମହାମୁନିଙ୍କୁ ଦେଖି ଯଥାମାନ୍ୟ ପାଦ ଧୌତ କରି ଦିବ୍ୟ ଆସ ଚିତ୍ରସେନ ତାହାଙ୍କ ରୂପ ଗୁଣକୁ ଦେଖି ମୋହର ଶ୍ରଦ୍ଧା ବଳିଲା। ଏହା ଶୁଣି ନାରଦ କହିଲେ, ହେ ଅଶ୍ୱପତି, ଅଶ୍ୱପତି କହିଲେ, ଧନ୍ୟ ତ ସତୀପଣ, ତୋର ମନୋବାଞ୍ଛା ସିଦ୍ଧି ହେଉ, ତୁ ନିଶ୍ଚୟ ଭାଗ୍ୟବତୀ ହେବୁ। ଏହା କହି ଓମ୍ ସତ୍ୟବାନାୟ ନମଃ। ଓମ୍ ସତ୍ୟବାନାୟ ନମଃ। ଓମ୍ ପ୍ରାଣୟ ସ୍ୱାହା, ଅପାନୟ ସ୍ୱାହା, ବ୍ୟାନୟ ସ୍ୱାହା, ଉଦାନୟ ସ୍ୱାହା, ସମାନୟ। ଚାଉଳ ମୁଠା। କୋଉଠି ଦାଣ୍ଡ କାନ୍ଦିବ?
ମାଇ ମାଇକି ଧରିକି।
ହଗ୍।
ଓମ୍ ନମୋ ନମଃ।